ଆମର ପୁରା ଦେଖାଯାଉଛି ମାନେ ଠାକୁର ପୁରା ଏଠୁ ପୁରା।
ମ୍ୟାଡ଼ାମ ଏଇ ଆସୁଛନ୍ତି। ଏଇ ଗାଡ଼ିରେ ମ୍ୟାଡ଼ାମ ବସିଛନ୍ତି।
ଏଇ ଗାଡ଼ିରେ ହେଲା
ଏ ମ୍ୟାଡ଼ାମ।
ପହଞ୍ଚିଲୁ ନରେନ୍ଦ୍ର ପୋଖରୀ। କିନ୍ତୁ ଆକ୍ଚୁଆଲି ରାତିରେ ଯଦି ଆସିବ, ମାନେ ନାଇଟ୍ ଯୋଉ ଲାଇଟ୍, ଡ୍ୟାନ୍ସିଂ ଲାଇଟ୍ଟା ବହୁତ ତାର ଭ୍ୟୁଟା ନେଇ ହବ ବଢ଼ିଆ।
ନାଇଟ୍ ଡ୍ୟାନ୍ସ ହବ, ନାଇଟ୍ ଡ୍ୟାନ୍ସ।
ତ ଦେଖିପାରୁଥିବେ, କିନ୍ତୁ ଆଗ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ବି ଭଲ ଅଛି। ତ ଆଜିର ଭିଡ଼ିଓକୁ ସମସ୍ତଙ୍କୁ welcome. ତ ଭିଡ଼ିଓ ଆଜିର ବହୁତ ସ୍ପେଶାଲ ହେବା ପାଇଁ ଯାଉଛି, ଜାଣିପାରୁଥିବେ। ଏଇନା ବର୍ତ୍ତମାନ ଆମେ ଯାଉଛୁ, 12ଟା 12:30 ହେଇଗଲାଣି। ତ ଟିକେଟ୍ କାଟି ସାରିଲୁଣୁ, ତ ଆମେ ଚାଲିଲୁ ପୁରୀ। ପୁରୀରେ ଦେଖା ହେବା। Let's go video. Final ticket କଟା ସରିଲା, ତିନିଟା ଟିକେଟ୍ କଟା। ହଁ, ଟାଇମ୍ ହେଇଗଲାଣି। ଆଉ ତ ଦେଖିପାରୁଥିବେ ଆମର ଯାଜପୁର ଷ୍ଟେସନ। ତ ବହୁତ ଦିନ ପରେ ଆମେ ଟ୍ରେନରେ ହେଲା ଟ୍ରାଭେଲ କରିବା। କୋଉଠି ଯାଉଛି ନା ଜାଣିଥିବେ, ହେଲା ପୁରୀ। ଆମର ଚାଲିଛି ହେଲା ନୌସେନା ଦିବସ। ତ ଚାଲ ପୁରୀରେ ଦେଖାହେବା। ପୁରା ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆସିବ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ। ଫୁଲ୍ ୱାଚ୍ କର ଭିଡ଼ିଓ, ମଜା ଲାଗିବ। ତ let's go video. ଆସିଗଲାଣି ଫାଇନାଲି ଟ୍ରେନ୍। ଦେଖିବା ଏଇଟା ଫାଙ୍କା ଅଛି, ଯଦି ଫାଙ୍କା ଥିବ ତାହେଲେ ଯିବା, ନହେଲେ ଜଗନ୍ନାଥ ଏକ୍ସପ୍ରେସରେ ଯିବା। ଏଇଟା ତ ଜଗନ୍ନାଥ ଏକ୍ସପ୍ରେସଟା। ଆଉ ଆସୁନ ଏ। ଆମର ଗୋଟେ ଟ୍ରେନ୍ ମିସ୍ କରିସାରିଲୁ, ଯୋଉଟା ଆମର କ'ଣ ଜଗନ୍ନାଥ ଏକ୍ସପ୍ରେସ ଥିଲା ନା, ସେଟା ମିସ୍ କରିସାରିଛି। ତ ଏଇନା ବର୍ତ୍ତମାନ ଅଛି ପୁରୁଷୋତ୍ତମ। ତ ଦେଖିବା, ବହୁତ ଭିଡ଼ ଅଛି ବର୍ତ୍ତମାନ।
Purushottam Express.
କାଲି ଯୋଉ ପୁରୀ ଇଏ ପ୍ରାୟ ଦେଖିଲା ବେଳକୁ ପୁରୀ ସମସ୍ତେ ଯାଉଛନ୍ତି, ବହୁତ ଭିଡ଼। ଇଏ ତାର ଢୁଳେଇଲାଣି, ବସରେ ଯିବ ବୋଲି ଖାଲି କଲ କଲ। ଏ ଟ୍ରେନ୍ ମଜା ଟିକେ ନେ। ମୁଁ ବହୁତ ଦିନ ପରେ ହେଲା କିନ୍ତୁ ଟ୍ରେନ୍ ଟ୍ରାଭେଲ କରୁଛି ଆଜି। ନହେଲେ ସବୁ ତ ଆମେ ବାଇକ୍ ନହେଲେ କାର୍। ବାଇକ୍ ତ ପ୍ରାୟ ସବୁ ଜାଗାରେ ଆମେ ଯାଉଛୁ। ହଁ, ତ ଟ୍ରେନରେ ହେଲା ବହୁତ ଦିନ ପରେ ହେଲା ଟ୍ରାଭେଲ କରୁଛି, ତ ଟ୍ରେନ୍ ମଜା ବି ନେବା। ଆଉ ଚାଲ ପୁରୀରେ ଦେଖା ହେବା। ଆଉ ପୁରୀରେ ବୁଲାବୁଲି କରିକି ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଟ୍ରେନରୁ ବାହାରିବୁ, ଟ୍ରେନ୍ ଲାଗିଲାଣି। ତ ଚାଲ ବାହାରିବା। ଷ୍ଟେସନରୁ ବାହାରିକି ଆମେ ଚାଲିକି ଯିବାକୁ ପଡ଼ିବ ପାଖାପାଖି 1.5 କିଲୋମିଟର ପାଖାପାଖି। ତ ଚାଲ ସି ବିଚ୍କୁ ଯିବା। ଫାଷ୍ଟ ଗାଧେଇବା କୋଉଠି, ହଁ, ତାପରେ ସି ବିଚ୍କୁ ଯିବା। ମନ୍ଦିରକୁ ମାନେ ଠାକୁର ପାଖରେ ଦର୍ଶନ କରିକି ସି ବିଚ୍ ଚାଲିବୁ। ଆଉ ତ ଫାଇନାଲି ଆମେ ପୁରୀ ଷ୍ଟେସନରେ ପହଞ୍ଚିଗଲେ, ଦେଖିପାରୁଥିବେ ପୁରୀ ଷ୍ଟେସନ। ତ ଯିବା ଏଇନା ବର୍ତ୍ତମାନ, ଆଗେ ହେଲା ନିତ୍ୟ କାମ ସାରିବା, ତାପରେ ଆମେ ଯିବା ହେଲା ଠାକୁର ଦର୍ଶନ କରିବା, ତାପରେ ଆମେ ସି ବିଚ୍ ଯିବା। ଆଉ ତ ଚାଲ। ତ
ବାଇକ୍ ଠିକ ଅଛି ବାଇକ୍।
ଏଇନା ବର୍ତ୍ତମାନ ଆମର ରାଷ୍ଟ୍ରପତି ଆସିବେ ବୋଲି ବର୍ତ୍ତମାନ ସବୁ ଟ୍ରାଫିକରେ ହେଲା ଆମର ପୋଲିସ ମାନେ ସବୁ ଜଗିଛନ୍ତି। ତ ଆମେ ଇଭି ଗାଡ଼ି ଧରିକି ଆମେ ଚାଲିଛୁ, ମନ୍ଦିର ଟିକେ ଆଗେ ଦର୍ଶନ କରିବୁ, ତାପରେ ଆମେ ସି ବିଚ୍ ଯିବୁ। ଚାଲ ସେଠି ଯିବା। ଆଗେ ହେଲା ଆମେ ମନ୍ଦିର ଠାକୁର ପାଖରେ ଦର୍ଶନ କରିବୁ, ତାପରେ ଯିବା। ତ ଦେଖିପାରୁଥିବେ ସବୁ ଛକ ଛକରେ ସବୁ ହେଲା ଆମର ପୋଲିସ, ଆର୍ମି ଅଫିସର ମାନେ ସବୁ ଅଛନ୍ତି। ତ ଦେଖିପାରୁଥିବେ ଆମେ ସବୁ ଯାଉଛୁ। ଆମେ ଇଏ ଆମ ଆର ଭଲ ନାଁଟା କଣ କିରେ? ଆମେ ଅଳୁଣ୍ଡାକୁ ତୋ ଭଲ ନାଁ କଣ?
ଆଜ୍ଞା, ମୋ ନାଁ ହେଲା ଜଟିଆ।
ହଁ।
ଭଲ ନାଁ ହେଲା। ଆଉ ସୁଶାନ୍ତ ଗୋଟେ ଭଲ ନାଁ ଅଛି। ଆଉ ମୂଳ ପାଇ ଗୋଟେ ସ୍ନେହ ପ୍ରେମର ଡାକନ୍ତି, ଯେହେତୁ ମୁଁ ଗୋଟେ ମିସ୍ତ୍ରୀ। ଆଉ ଏବେ ଗୋଟେ ଅଟୋ ଆଣିଛି, ଯେହେତୁ ଅଟୋ ବାଲା ଡାକୁଛନ୍ତି। ଆଉ ସେ ଯୋଉଟା ପ୍ରକାର ଡାକିବ।
ଇଏ ମାନେ
ଆଉ ମୋ ଚ୍ୟାନେଲ ତ ଏସ୍ ବାଇ ବ୍ଲଗ୍ସ। ଆଉ ଜାଣିଥିବ।
ଏସ୍ ବାଇ ଚ୍ୟାନେଲ ବ୍ଲଗ ବି ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏଇ ସାଇଡରେ ଆମର ସତ୍ୟ ବାବୁ ବସିଛି। ତ ଦେଖିପାରୁଥିବେ ଆମେ ତ ବର୍ତ୍ତମାନ ରାତିରେ ଆମେ ହେଲା ଟ୍ରାଭେଲିଂ କରୁଥିଲୁ ଟ୍ରେନରେ। ତ ବର୍ତ୍ତମାନ ଏଇନା ବର୍ତ୍ତମାନ ଚାଲିଛୁ ଆମେ ଇଭି ଗାଡ଼ିରେ, ଆମର ଅଟୋ ଇଭି ଅଟୋରେ। ଆସିକି ପହଞ୍ଚିଗଲେ ଆମର ଏଟା ଭାଇ, ଏଟା କୋଉ ଛକଟା? ମେଡିକାଲ ଛକ।
ମେଡିକାଲ।
ତ ଏବେ ଆମେ ଚାଲିଲୁ ବଡ଼ଦାଣ୍ଡ। ଫାଷ୍ଟ ଆମେ ଯିବୁ, ତାପରେ ଆମେ କୋଉଠି ବୁଲିବା କଥା ବୁଲିବୁ। ଆଉ ତ ଆମେ ଫାଇନାଲ ଆସିଗଲୁ ମନ୍ଦିର ପାଖାପାଖି। ତ ଦେଖାଯାଉଛି, ଦେଖିପାରୁଥିବେ।
ଆଜି ଟିକେ ବସିବା ରିକ୍ସା। ହଁ, ଯାହା କହୁଛ ନା କଣ, ଆଜି ରିକ୍ସା ଟିକେ ରିକ୍ସା ନା।
ତ ଦେଖିପାରୁଥିବେ ଉତ୍ତର ଦ୍ୱାର। ତ ଆମେ ଏକର ସାଇଡ଼ରେ ଆମେ ଏଣ୍ଟ୍ରି କରିବା ଏଇନା ବର୍ତ୍ତମାନ। ତ ଯିବା, ଭାଇଙ୍କୁ ଟିକେ ହେଲା ପେମେଣ୍ଟ କରିଦେଇକି ଚାଲିବ ଆଉ। ତ ଆମେ ଫାଇନାଲ ପେମେଣ୍ଟ କରିକି ଆସିଲୁ। ଏବେ ବର୍ତ୍ତମାନ ଆମେ ଚାଲିଲୁ ମନ୍ଦିର ପାଖରୁ। ମନ୍ଦିର ପାଖାପାଖି ଆସି ପହଞ୍ଚିଗଲୁ। ତ ଚାଲ ମନ୍ଦିର ପାଖରେ। ଏଇଟା ଦେଖିପାରୁଥିବେ, ମନ୍ଦିର ପାଖାପାଖି ଆସିଗଲୁ। ଦେଖାଯାଉଛି ଟିକେ ଟିକେ।
ଆଉ କଣ ଏଇଟା ବାସି ଫୁଲ ଲାଗିବନି ନଗଦ ଫୁଲ।
ଚାଲ। ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ, ପୁରା ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ। ତ ଏଇନା ବର୍ତ୍ତମାନ କିଛି ସମୟ ମାନେ ଆମେ ଟିକେ ବୁଲାବୁଲି କରିଦେବୁ, ତାପରେ ଭିତରେ ଯିବୁ ଆଉ ମନ୍ଦିର ଭିତରକୁ। ଆଉ ତ ମନ୍ଦିର ଭିତରେ କିଛି ମୋବାଇଲ ଫୋବାଇଲ ଆଲାଉ ନାହିଁ। ତ ମୋବାଇଲରେ ଆମର ମୋବାଇଲ, ଜୁତା ଫୁତା ଯାହା ରଖିଦେଇକି, ଷ୍ଟାଣ୍ଡରେ ରଖିଦେଇକି ଆମେ ଯିବୁ ଆଉ। ତ ବର୍ତ୍ତମାନ ହେଲା ରାଷ୍ଟ୍ରପତି ହେଲା, ଏଇଟା ଦେଖିପାରୁଥିବେ, ରାଷ୍ଟ୍ରପତି ଆସୁଛି। ତ ଦେଖିପାରୁଥିବେ, ଏଇଟା ହେଲା ଆମର ପୁରୀର ଧର୍ମଶାଳା। ତ ବହୁତ ବଢ଼ିଆ ମାନେ ଡିଜାଇନରେ ତିଆରି ହେଇଛି ଆଉ ବହୁତ ପୁରୁଣା ହେଇନି, କଲର୍ ହେଇନି ଆକ୍ଚୁଆଲି।
ବହୁତ ପୁରାନା।
ତା ପଥର ପୁରା ଟ୍ରେସିଂ କରିକି ମାନେ ତିଆରି ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଭୁବନେଶ୍ୱରରେ ଗୋଟେ ବି ସେଇଭଳିଆ ପୁରା, ମାନେ ଏଟା ଆକ୍ଚୁଆଲି ଭୁବନେଶ୍ୱରଠୁ ଏଇଟା ବହୁତ ବଢ଼ିଆ ହେଇଛି ଧର୍ମଶାଳା। ଦେଖିପାରୁଥିବେ, ଏଇନା ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। ତ ଦେଖିପାରୁଥିବେ, ବର୍ତ୍ତମାନ ଆସୁଛି ଦ୍ରୌପଦୀ ମୁର୍ମୁ, ଆମର ରାଷ୍ଟ୍ରପତି।
ମ୍ୟାଡ଼ାମ ଯେହେତୁ ଆସୁଛନ୍ତି, ତାଙ୍କର ସେଫ୍ଟି ପାଇଁ କର୍ମଚାରୀ ଆମର ଲାଗିଛନ୍ତି। ମ୍ୟାଡ଼ାମ ପଛରେ ଆସୁଛନ୍ତି, ଆସ୍ତେ ଆସ୍ତେ ଆସୁଛନ୍ତି।
ତ ଗାଡ଼ି ଧୀରେ ଧୀରେ ସବୁ ଆସୁଛି, ଦେଖିପାରୁଥିବେ।
ଦେଖି ଦେଖି ଆସୁଛନ୍ତି ମ୍ୟାଡ଼ାମ। ଯେହେତୁ ରାଷ୍ଟ୍ରପତି ଅଛନ୍ତି, ତାଙ୍କର ଲୋକମାନେ ସେ ଦେଖି ଦେଖି ଆସୁଛନ୍ତି। ତାଙ୍କର ଗୁରୁ ଦାୟିତ୍ୱ ତାଙ୍କୁ ଦିଆହେଇଛି, ଯେହେତୁ ମାନେ ସେ ଦେଖି ଦେଖି ଆସୁଛନ୍ତି ଲୋକମାନଙ୍କୁ।
ଏଇଟା ଆସୁଛନ୍ତି।
ମ୍ୟାଡ଼ାମ ଏଇ ଆସୁଛନ୍ତି। ଏଇ ଗାଡ଼ିରେ ମ୍ୟାଡ଼ାମ ବସିଛନ୍ତି।
ଏଇ ଗାଡ଼ିରେ ହେଲା
ଏ ମ୍ୟାଡ଼ାମ ଗଲେ ସେପଟେ ତ ଦେଖିପାରିଲୁନି ଆମେ। ସବୁ କେତେ ପ୍ରୋଟେକ୍ସନ୍ ଦେଖିପାରୁଛୁ। ମ୍ୟାଡ଼ାମ ଗାଡ଼ି ପଳେଇଲା। ଏଇଟା ମ୍ୟାଡ଼ାମ ଗାଡ଼ି ଯାଉଛି।
ଏଇଟା ଗୋଟେ ବି
ନାଇଁ, ଏଠି
ଅଶୋକ ସ୍ତମ୍ଭ ଲାଗୁଛି ନା ଲାଗୁନି?
ତାଙ୍କ କେତେ ଗୋଟେ ରାଷ୍ଟ୍ରପତି ଆସୁଛନ୍ତି।
ଏଟା ବ୍ୟାଗ ରଖିବା।
ତାର
ତ ଦେଖିପାରୁଥିବେ, ରାଷ୍ଟ୍ରପତି ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ପଳେଇଛି। ତ ଏଇନା ବର୍ତ୍ତମାନ ଆମର ପବ୍ଲିକ ମାନେ ମନ୍ଦିରକୁ ଯିବେ ଆଉ। ଚାଲ ଦେଖିବା। ଦେଖିପାରୁଥିବେ, ହେଇଗଲେ ରାଷ୍ଟ୍ରପତି।
ରାଷ୍ଟ୍ରପତି ଗଲେ।
ହୁଁ।
ଭଲ ଭଲ ହେଲା ଭିଡ଼ିଓଟା। ଚାଲ।
ବର୍ତ୍ତମାନ ହେଲା ରାଷ୍ଟ୍ରପତି ହେଲା ପଳେଇଛନ୍ତି। ତ ପୁଣି ଆଉଥରେ ଟ୍ରାଫିକ ପୁଣି ଚାଲିଲେ। ତ ଦେଖିପାରୁଥିବେ।
ବର୍ତ୍ତମାନ ପୁରା ପୁରୀ ମାନେ ମନ୍ଦିର ବହୁତ ଚେଞ୍ଜ ହେଇଛି। ବହୁତ ଦିନ ପରେ ହେଲେ କିନ୍ତୁ ବହୁତ ଚେଞ୍ଜ ହେଇଯାଇଛି। ଯୋଉ ପରିକଳ୍ପନା ଯୋଉଟା ହେଲା ପରେ ବହୁତ ମାନେ ଚେଞ୍ଜ ହେଇଯାଇଛି। ତ ଦେଖିପାରିବେ, ମାନେ ବହୁତ ମାନେ ଆମେ ଫାଷ୍ଟ ଆସିଲୁ ଚିହ୍ନି ପାଇଲୁନି ଏତେ ମାନେ ଇଏରେ। ତ ପରିକଳ୍ପନା ଯେତେବେଳେ ହେଲା ପୁରା ବହୁତ ଚେଞ୍ଜ ହେଇଯାଇଛି। ତ ବହୁତ ବଢିଆ ବି ଲାଗୁଛି ଆଉ ବହୁତ ବଢିଆ ଲାଗୁଛି।
ନେଇଯାଉନୁ ପାଖକୁ ନେଇଯାଉନୁ, ସେଇଠି ନେଇଯାଉନୁ ଯୋଉଠି କ୍ୟାମେରା ଠିଆ ହେଇଛି ନେ। ମୁଁ ଠିଆ ହେଇଛି, ନେଇକି ଯା। କ୍ୟାମେରା ଠିଆ ହବ, ନେଇଗଲୁ।
ଦର୍ଶନ କରନ୍ତୁ ଆଉ।
କ୍ୟାମେରା ଠିଆ କରିବେ ଘଣ୍ଟେ ନେଇକିରି, ମୁହଁ ବନ୍ଦ କରି ସବୁ ବସିବେ ଏଠି।
ତ ଫାଇନାଲି ଆମେ ଏକର ସାଇଡ୍ ଆମେ ଭିତରେ ଏଣ୍ଟ୍ରି କରିବୁ ହେଲା, ଭିତର ମନ୍ଦିର ଭିତରେ ଏଣ୍ଟ୍ରି କରିବୁ। ତ ଆମର ଏକର ସାଇଡ୍ ଫଟୋ ସୁଟ୍ ହଉଥିଲା, ତ ଦେଖିପାରୁଥିବେ। ଚାଲ ମନ୍ଦିର ଭିତରେ ମୋବାଇଲ ଫୋବାଇଲ ତ ଭିତରେ ତ କିଛି ଦେଖେଇ ହବନି। ଆମେ ମୋବାଇଲ ଭିତରେ ରଖି ସୁ ଫୁ ମୋବାଇଲ ଫୋବାଇଲ ସବୁ ଆମେ ଷ୍ଟାଣ୍ଡରେ ରଖିକି ଆମେ ଯିବୁ ଭିତରକୁ ଆଉ। ତ ଚାଲ। ତ ଫାଇନାଲି ଆମେ ମନ୍ଦିର ପାଖରୁ ପଳେଇ ଆସିଲୁ। ଏବେ ଆମେ ଆଇଲୁ ନରେନ୍ଦ୍ର ପୋଖରୀ। ତ ସେଠି ଆମେ ଦେଖୁ ନରେନ୍ଦ୍ର ପୋଖରୀ। ଆକ୍ଚୁଆଲି ଆଗେ ବହୁତ ଦିନ ତଳେ ଆସିଥିଲେ, ମାନେ ଏତେ ବହୁତ ମାନେ ଅଳିଆ ଆବର୍ଜନା ଥିଲା, ବହୁତ ଭଲ ଇଏ ନଥିଲା, ମାନେ ଭଲ ଟୋଟାଲ ଏତେ ନଥିଲା। ତ ଏବେ ବହୁତ ବଢ଼ିଆ ମାନେ କରିଦେଇଛି। ତ ମାନେ ପଥରରେ ପୁରା ଇଏ କରି ମାନେ ବହୁତ ବଢ଼ିଆ ଲାଗୁଛି। ତ ପାଖକୁ ଗଲା ଦେଖେଇବି। ଫାଇନାଲି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ନରେନ୍ଦ୍ର ପୋଖରୀ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ନରେନ୍ଦ୍ର ପୋଖରୀ। କିନ୍ତୁ ଆକ୍ଚୁଆଲି ରାତିରେ ଯଦି ଆସିବ, ମାନେ ନାଇଟ୍ ଯୋଉ ଲାଇଟ୍, ଡ୍ୟାନ୍ସିଂ ଲାଇଟ୍ଟା ବହୁତ ତାର ଭ୍ୟୁଟା ନେଇ ହବ ବଢ଼ିଆ। ତ ଦେଖିପାରୁଥିବେ, କିନ୍ତୁ ଆଗେ ଏତେ କୋତରା ଥିଲା, ବହୁତ କୋତରା ହେଇଥିଲା, କିନ୍ତୁ ଏବେ ବର୍ତ୍ତମାନ ବହୁତ ମାନେ କିଛି ମାନେ ଡେଭଲପମେଣ୍ଟ ହେଇଛି, ବହୁତ କିଛି ଚେଞ୍ଜ ହେଇଛି। ଦେଖିପାରୁଥିବେ, ଏଇ ସାଇଡ୍ରେ ଆକ୍ଚୁଆଲି ଯୋଉ ଆମର ବାଣ ଯୋଉ ନିଆଁ ଲାଗିଥିଲା ଏଇ ସାଇଡ୍ଟା। ତ ଦେଖିପାରୁଥିବେ, ସେଇ ସାଇଡ୍ ଯଦି ଗଲେ ବାଟ ଅଛି, ସେଇ ମନ୍ଦିର ପାଖରୁ ବି ଯାଇପାରିବେ, ମାନେ ଇଏ ଅଛି। ତ ଆମକୁ ଏଇନା ବର୍ତ୍ତମାନ ଟାଇମ୍ ନାହିଁ, ଆମେ ଅଲଗା ସେକର ସାଇଡ଼୍ରେ ଯିବୁ। ତ ସେଥିପାଇଁ ସେକର ସାଇଡ଼୍ ଏଇ ସାଇଡ଼୍ରେ ଆସିକି ଆମେ ଦେଖେଇ ଦେଉଛୁ। ଆଉ ଏଟା ଫାଷ୍ଟ ଏଣ୍ଟ୍ରି, ଏଟା ଯୋଉଟା ଫାଷ୍ଟ ଆସିବେ, ଯୋଉ ମନ୍ଦିର ଏଠୁ ଆସିବେ, ଏଇ ରୋଡଟା ପୁରା ଫାଷ୍ଟ। ତ ଏଟା ଫାଷ୍ଟ ହେଲା ଏଣ୍ଟ୍ରି। ଏଟା ମାନେ ପୁରା ସିଧା ଯୋଉ ମନ୍ଦିର ଆମର ସାଇଡ଼ରୁ ଆସିଲେ, ସେ ସାଇଡ଼ରୁ ଆସିଲେ ଏଟା ଫାଷ୍ଟ ଆମର ପଡ଼ିବ ବାଟଟା। ତ ସେକର ମେନ୍ ଗେଟ୍ଟା, ସେଇ ଯୋଉଟା ଆମର ମନ୍ଦିର ଯୋଉ ବାଟଟା ହେଇଛି, ସେଇଟା ହେଲା ମେନ୍ ଗେଟ୍ଟା। ତ ଆମେ ଏକରକୁ ଟିକେ ପଳେଇ ଆସିଛୁ। ତ ସେକର ଯାଇ ହେବନି, କାହିଁକି ନା ବହୁତ ଡିଲେ ହେଇଗଲାଣି। ଆମେ ଯିବୁ ସି ବିଚ୍ ଟିକେ, ତ ଯିବା ଆଉ ସି ବିଚ୍ ପାଖରେ ଯାଇକି ଫୁଲ୍ ଭିଡ଼ିଓ କଣ୍ଟିନ୍ୟୁ କର। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।